ଭାଇମାନେ, ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଜିର ରାତିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ମଥୁରାରେ। କଂସ ନେଇକି ବନ୍ଦୀ କରିକି ରଖିଥିଲା ଦେବକୀ ବସୁଦେବଙ୍କୁ। ତାଙ୍କର ଶୂନ୍ୟବାଣୀ ହେଇଥିଲା, ଦେବକୀଙ୍କ ଗର୍ଭରୁ ଯେଉଁ ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବେ, ସିଏ ହେବେ କଂସର ଶତ୍ରୁ, ତାକୁ ବିନାଶ କରିବେ କଂସକୁ। କଂସ ରାଜତ୍ୱ କରିଥିଲା ଯେଉଁ ସମୟରେ ଭାରି ଉତ୍ପାତ କରିଥିଲା, ଅନ୍ୟାୟ ଅନୀତି କରିଥିଲା। ଉଗ୍ରସେନ ଥିଲେ ତାଙ୍କର ବାପା। ଉଗ୍ରସେନ ଥିଲେ ବିଷ୍ଣୁ ଭକ୍ତ। ଦେବକ ହେଉଛନ୍ତି ତାଙ୍କ ଭାଇ, ସିଏ ଥିଲେ ବି ସେଇ ବିଷ୍ଣୁ ଭକ୍ତ। ତେଣୁ ଦେବକଙ୍କର ପରେ ଆସି ରାଜତ୍ୱ କଲେ ଉଗ୍ରସେନ। ଉଗ୍ରସେନଙ୍କୁ ରାଜଗାଦିରୁ ହଟେଇ ନିଜେ କଂସ ଶାସନ ଭାର ନେଇଥିଲା। କିନ୍ତୁ ସେ ସମୟରେ କଳିର ଶେଷ ଅନ୍ତ ଥିଲା। କଳିର ସ୍ୱତନ୍ତ୍ର ଇଏ ଯୁଗ, ସେତେବେଳେ ବି କଳି ଥିଲା ଦ୍ୱାପରରେ। ତେଣୁ ଏଇ ଉଗ୍ରସେନଙ୍କୁ କଂସ ରାଜଗାଦିରୁ ହଟେଇ ବନ୍ଦୀ ଗୃହରେ ରଖିଲା। ଲାଷ୍ଟକୁ ସେଇ ତା ପିତାକୁ ପୁଣି ମଧ୍ୟ ଦ୍ୱାରପାଳ ରଖିଦେଲା। ମାନେ ଦେଖ, ପିତା ପୁତ୍ରଙ୍କର ଯେତେବେଳେ କଳି ପ୍ରକଟ ହେବ ବା ଯୁଗ ଶେଷ ଆସିବ ବା ନିଜର କର୍ମ ଫଳର ଅନ୍ତବେଳ ଆସିଯିବ, ଏଇଭଳି ଦୁର୍ବୁଦ୍ଧି ଦିଶିବ। ଉଗ୍ରସେନ ଦ୍ୱାରପାଳ ହେଇଗଲା। କଂସ ଦେବକୀ ବସୁଦେବଙ୍କୁ ନେଇ କାରାଗାରରେ ପକାଇଦେଲା। ପ୍ରଥମ ଯେତେବେଳେ ଦେବକୀଙ୍କର ଗର୍ଭ ଆସିଲା, ସେ ଗର୍ଭକୁ ନେଇକି ସତ୍ୟ କରିଥିଲା ବସୁଦେବ, ନେଇକି କଂସକୁ ସମର୍ପଣ କଲା। କହିଲା, ନେ, ତୋର ଯଦି ଶତ୍ରୁ ଭାବୁଛୁ, ମୁଁ ତୋତେ ସତ୍ୟ କରେଇଥିଲି, ଏଇ ବାପ ପୁଅ ଖେଳ, ତାହେଲେ ତୁ ନେ ମୋ ପୁତ୍ରଟାକୁ, ମୁଁ ପିତା ହେଇକି ତୋତେ ଦେଉଛି, ମାରିଦେ ତ, ତୋର ଶତ୍ରୁ ତ ତୁ ଯାହା କରିବୁ। କଂସ ଅତ୍ୟାଚାରୀ ଥିଲେ ମଧ୍ୟ ସେ ଚିନ୍ତା କଲା, ପ୍ରଥମ ଗର୍ଭ ମୋର ତ ଶତ୍ରୁ ନୁହଁ, ମୁଁ ତାକୁ କାହିଁକି ମାରିବି? ବସୁଦେବ ହାତରେ ଫେରେଇ ଦେଇଥିଲା। ବସୁଦେବ ଦେବକୀ ମହା ଆନନ୍ଦ ପାଇଥିଲେ। ଏହି ସମୟରେ କଂସ ଏକାନ୍ତ ବସିକି ଭାବିଲା, ମୋର ଅଷ୍ଟମ ଗର୍ଭ ସନ୍ତାନ ମୋର ଶତ୍ରୁ। ଦେବ ଅଙ୍କ ଅଛି, ଦାନବ ଅଙ୍କ ଅଛି, ମାନବ ଅଙ୍କ ଅଛି, ତିନି ଅଙ୍କ। ଯେଉଁ ଅଷ୍ଟମ ଗର୍ଭ, ପ୍ରଥମେ କେଉଁ ଗର୍ଭଟି ଆସିବ ମୁଁ କେମିତି ଜାଣିବି? ଯଦି ପ୍ରଥମ ଗର୍ଭ ଯାହାକୁ ଭାବୁଥିବି ସେ ଯଦି ଅଷ୍ଟମ ଗର୍ଭ ହେଇଥିବ କିମ୍ବା ଷଷ୍ଠ ଗର୍ଭ ହେଇଯିବ, ମୋର ଭୁଲ ହେଇଯିବ। ତେଣୁ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ସିଏ ମୂଳରୁ ଆଉଥରେ ଆସିକି କଂସ ନେଇ ମାରି ଚାଲିଲା। ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଲେ ବଳରାମ ହେଲେ। ଅଷ୍ଟମ ଗର୍ଭରେ ନାରାୟଣ ସ୍ୱରୂପ ଆସିଲେ। ତାଙ୍କୁ ନେଇକି ବସୁଦେବ ଗୋପପୁରେ ଛାଡ଼ି ଆସିଲେ। ସେପଟୁ ବିଜୁଳି କନ୍ୟାଙ୍କୁ ଧରିକି ଆସିକି ଏଠି ଦେଲେ। କଂସ ଦେଖିଲା ଦେବକୀର ଅଷ୍ଟମ ଗର୍ଭ ଜାତ ହେଇଯାଇଛି। ଏହି ସମୟ ଭିତରେ କଂସକୁ ବସୁଦେବ ଆଉ ଦେବକୀ କହୁଛନ୍ତି, ଇଏ ମୋର ପୁତ୍ର ନୁହେଁ କଂସ, ମୋର ପୁତ୍ରୀ ହେଇଛି। ତଥାପି ସେ ଦୁରାଚାରୀ ଜାଣିଲାନି, ନେଇ କଚିଲା ବେଳକୁ ଶିଳାରେ ସିଏ ଶୂନ୍ୟକୁ ଉଡ଼ିଗଲେ। କହିଲେ, ରେ କଂସାସୁର, ଗୋପପୁରେ ବଢ଼ୁଛି ମାରିବାକୁ ଶତ୍ରୁ ତୋର, ମୁଁ ତ ଶତ୍ରୁ ନୁହଁ। ତେଣୁ ସିଏ ବିଭିନ୍ନ ରୂପରେ ରାକ୍ଷସମାନଙ୍କୁ ଛାଡ଼ିଲା। କିନ୍ତୁ ଗୋଟେ କହିବା କଥା ହେଲା ଭାଇ, ଏଇ ବାପ ପୁଅଙ୍କର କଥା। ଏଠି ଗୋଟେ ବାପ ଶପଥ କରୁଛି, ରେ କଂସ, ମୋର ଯେତିକ ଗର୍ଭ ମୋ ଅଷ୍ଟମ ପୁତ୍ର ପର୍ଯ୍ୟନ୍ତ ହେବେ, ମୁଁ ତୋତେ ସବୁ ସମର୍ପଣ କରିଦେବି। ଦେଖ, ପୁତ୍ରକୁ ଏଠି ପୁତ୍ର ମୋହ ମାୟାକୁ ତ୍ୟାଗ କରି ହୃଦୟକୁ ପଥର କରୁଛି। ଏଠି ଗୋଟେ ପୁଅ ବାପକୁ କାରାଗାରରେ ପକେଇକି ଲାଷ୍ଟକୁ ଦ୍ୱାରପାଳ ବନଉଛି। ସେଇ ଦ୍ୱାପର ଯୁଗରେ ପୁଣି କୌରବମାନେ 100 ଭାଇ, ଧୃତରାଷ୍ଟ୍ର ଅନ୍ଧ, ପୁତ୍ର ମୋହରେ ପଡ଼ି ପୁତ୍ର କ'ଣ କୁନୀତି କରୁଛି କି ଅନୀତି କରୁଛି କି ସୁନୀତି କରୁଛି ତାକୁ ଆଉ ବୁଝିଲାନି, ପୁତ୍ର ମୋହରେ ପଡ଼ିଲା, ସିଏ ଲାଷ୍ଟକୁ ଧ୍ୱଂସ ହେଲା। ଏଠି ଦ୍ୱାପର ଯୁଗରେ ଶେଷ ଅନ୍ତ ବେଳକୁ ଦେବକୀର କେଶକୁ ଧରିଥିଲା କଂସ ହାଣିଦେବ ବୋଲି। କହିଲା ମୂଳରୁ ଆକୁ ମାରିଦେବି ତ ଟୋଟାଲି ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ କହିଲା ଏଇଠୁ ଭଉଣୀକି ମାରିଦେବି। ସିଏ ବସୁଦେବ ପାଦ ଧରିଲେ, କହିଲେ ନା, ଆମେ ତମର ତ ଶପଥ କରୁଛି, ମୁଁ ପିତା ହେଇକି ମୋର ଯେତେ ପୁତ୍ର ମୁଁ ଦେଇଦେବି, ତୁ ତୋ ଭଉଣୀକି ମାରେନି, ମୋ ସ୍ତ୍ରୀକି ତୁ ମାରେନି। ସେଇଭଳି ଦୁଶାସନ ଯାଇଥିଲା, ଏଇ କେଶ ଧରିକି ଆଣିଥିଲା କାହାର ନା ଦ୍ରୌପଦୀର। ଏଠି ବାପ ହେଉଛି ଅନ୍ଧ, ଏଠି ବାପ ପୁଅର ସବୁ ଲୀଳା। ସେଇଭଳି ତ୍ରେତୟା ଯୁଗରେ ମଧ୍ୟ ଆଉ ଟିକେ ପଛକୁ ଫେରିଗଲେ, ସେଇ ବାପଙ୍କର ସତ୍ୟ ପାଳନ କରିକି ରାମ ଯାଇଥିଲେ 14 ବର୍ଷ ବନବାସ। ମାନେ ସଦାବେଳେ ଯୁଗର ଅବସାନ ଅନ୍ତିମ ବେଳକୁ ସଦାବେଳେ ଏଇ ବାପ ପୁଅଙ୍କର ଲୀଳା ରହୁଛି। ବର୍ତ୍ତମାନ ଆସିଗଲେ କଳିକି। ସତ୍ୟଯୁଗ କଥା ଭାଇ ଛାଡ଼ିଦିଅ। ତ୍ରେତୟାରେ ରାମ ଗଲେ, ବାପଙ୍କ ସତ୍ୟ ପାଳନ କରିକି ଗଲେ ବନବାସ। ଦ୍ୱାପର ଯୁଗରେ କଂସ ବାପକୁ ହଇରାଣ କରିଲା, ଏଠି ଦ୍ୱାରପାଳ ରଖିଲା। କିନ୍ତୁ କଳି ଯୁଗେ ସେଇ ବାପା ବା ସିଏ ଯିଏ ହଉନା, କହିଲେ ସିଏ ଚେତନାରେ ଜାଣିପାରିଲେ, କହିଲେ ମୁଁ ଯଦି ମୋର ପୁତ୍ରମାନଙ୍କୁ ଏଠି ବଞ୍ଚେଇ ରଖିବି ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ସଦାବେଳେ ବାପ ପୁଅ ଭିତରେ ଲୀଳା ହେଇଛି। ଇନ୍ଦ୍ରଦ୍ୟୁମ୍ନ କହିଲେ, ରେ ଜଗନ୍ନାଥ ପ୍ରଭୁ, ମୋ କୂଳରେ କାହାକୁ ରଖିବନି। ଯଦି ଜଗନ୍ନାଥଙ୍କର ପିତା ସ୍ୱରୂପ ହୁଅନ୍ତି ଇନ୍ଦ୍ରଦ୍ୟୁମ୍ନ, କହିଦେଲେ ମୋ କୂଳରେ କାହାକୁ ରଖିବନି କଳିଯୁଗରେ, କାରଣ ଆଜି ମୋ ଅନ୍ତେ ମୋ ପୁତ୍ରମାନେ କହିବେ ଏ ଜଗନ୍ନାଥଙ୍କୁ ସ୍ଥାପନ କରିଛି ମୋ ବାପା, ଏ ମନ୍ଦିର କରିଛି ମୋ ବାପା, ତେଣୁ ଏଇ ବାପ ପୁଅଙ୍କ ଲୀଳା ରହିବ। ସେଥିପାଇଁ କହିଲେ ଟୋଟାଲି ମୋ କୂଳକୁ ବିନାଶ କରିଦିଅ। କିନ୍ତୁ ଏଇ ବାପ ପୁଅଙ୍କ ଲୀଳା ଭିତରେ ଖାଲି କଂସକୁ ମାରିବା ପାଇଁକା ଆସିନଥିଲେ କୃଷ୍ଣ। ଆପଣମାନେ ଦେଖନ୍ତୁ, ବାପ ପୁଅଙ୍କ ଲୀଳା ଅଛି ଏଥିରେ। ମାନେ ଗୋଟେ ବାପକୁ ଯିଏ ଗୁରୁ ଭାବୁଥିଲେ, ଗୁରୁକୁ ଭୁଲିଗଲେ ଆଜି। ସେଥିପାଇଁ କଳି ଯୁଗରେ ଫକୀରମୋହନ ସେନାପତି ଲେଖିଥିଲେ ଏଇ ବାପ ପୁଅଙ୍କ କଥା, ଡାକ ମୁନିଷ। ମାନେ ବାପଙ୍କୁ ବା ଗୁରୁଙ୍କୁ କେହି ଜ୍ଞାନରେ ତେତି ପାରିଲେନି, ଜାଣିପାରିଲେନି। ଲାଷ୍ଟକୁ କହିଲେ ଆମ ଘରର ଚାକର, ବାପ ହେଇଗଲେ ଚାକର। ଡାକ ମୁନିଷି ଗଳ୍ପରେ ଲେଖା ହେଇଛି। ତଥାପି ଶେଷ ବେଳକୁ ଦେଖନ୍ତୁ, ଏଇ ଅନ୍ତ ବେଳକୁ ବାପକୁ ବି ଆଉ ଚାକର ବି କହିପାରୁନାହାନ୍ତି, ତ୍ୟାଗୀ କରିଦେଉଛନ୍ତି। କୁକୁଡ଼ାରୁ ଯେମିତି ଅଣ୍ଡା ଛୁଆ ଫୁଟିଗଲା ପରେ ସିଏ ଯେଝା ଯେଝା ଚିଆଁ ଯେଝା ଯେଝା ପଥରେ ଚାଲିଯାଆନ୍ତି ଖାଦ୍ୟ ସଂଗ୍ରହ କରିବାକୁ, ସ୍ୱାର୍ଥପରତା ହେଇଯାଆନ୍ତି, ମା ବାପାଙ୍କୁ ଭୁଲି ଯାଆନ୍ତି। କଳିଯୁଗରେ ବି ସେଇଭଳି ଫକୀରମୋହନ ସେନାପତିଙ୍କ ଲେଖା ଡାକ ମୁନିଷିର ଗୋପା ହରିସିଂର ପୁଅ ଗୋପାଳ, ସେ ତ ଯାହା ହଉ ବାପାଙ୍କୁ ପାଖରେ ରଖିଥିଲା, ଚାକର ବୋଲି ବ୍ୟବହାର କରିଥିଲା। ଆଜିକା ଡେଟ୍ରେ ଯୁବପିଢ଼ି, ଶିକ୍ଷିତ ଯୁବପିଢ଼ି କଳିଯୁଗ ଶେଷ ଅନ୍ତରେ ନିଜ ପିତାକୁ ବି ଚାକର ବି କରିପାରିଲେନି, ପାଖରେ ରଖିପାରିଲେନି। ଚାକର ହେଲେ ମଧ୍ୟ 4 ଦିନରେ ସିଏ ତାକୁ ଥରେ ଖାଇବାକୁ ଦିଅ, ମାସକେ ଥରେ ଖଣ୍ଡେ ବସ୍ତ୍ର ଦେଲେ ବି ପିନ୍ଧିବାକୁ ତମ ବାପା ହଉ ପଛେ ଚାକର ହେଇକି ରହୁଥିଲା। କିନ୍ତୁ ଏବେ ପାଠୁଆ ପିଲେ କ'ଣ କଲେ ନା ବାପ ମାଆଙ୍କୁ ଭୁଲି ସହରରେ ରହିଲ, ବାପ ମାଆଙ୍କୁ ତ୍ୟାଗ କରିଦେଲ, ପାଖରେ ରଖିଲେନି। ବାପା ମା' ଲାଷ୍ଟକୁ ବୃଦ୍ଧାଶ୍ରମରେ ରହିଲେ, ପୁତ୍ରର ପରିଚୟ ବି ତମେ ଦେଲନି। ଏଇଭଳି ଆଜିକା ଡେଟ୍ରେ ଏଇ ଜନ୍ମାଷ୍ଟମୀରେ ଆଜି ଓଡ଼ିଶା, ସାରା ଓଡ଼ିଶା ଜଳମୟ ହେଇଛି। ଭାଇ, ଭିଡ଼ିଓ ବଡ଼ ହଉ ପଛେ ମୁଁ କହୁଛି, ଜଳମୟ ହେଇଛି। ସମ୍ବଲପୁର ସାଇଡ଼୍ରେ ଜଣେ ଜୀବନ୍ତ ମାତାକୁ, ତାଙ୍କର ମାଆକୁ ନଦୀ ସ୍ରୋତରେ ଭସେଇ ଦେଇଛନ୍ତି, ତାକୁ ଉଦ୍ଧାର କରିକି ମେଡ଼ିକାଲ ନେଇଛନ୍ତି। ଆଜିକା ପିତା ମାତାଙ୍କର ପୁତ୍ର ହେଉଛ ତମେ, ଆଜି ନାଶ ଯିବନି? ପ୍ରଳୟ ଆସୁଛି, ଜଳ ପ୍ରଳୟ, ପବନ ରଚିବ ପ୍ରଳୟ, ମର୍ତ୍ତ୍ୟ ପୃଥିବୀ ରଚିବ ପ୍ରଳୟ, ଅଗ୍ନି ବି ରଚିବ ପ୍ରଳୟ, ଆକାଶ ରଚିବ ପ୍ରଳୟ, ପଞ୍ଚଭୂତ ପ୍ରଳୟ ରଚିବେ। ଗୁରୁଙ୍କର ଆଶ୍ରିତ ଭାଇମାନେ ନେଇଯାଅ। କହିଲା ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଗୁରୁର ଶରଣ ନିଅ, ଗୁରୁଙ୍କ ସେବା କର। ବର୍ତ୍ତମାନ ଜଳର ପ୍ରଳୟ ଚାଲିଛି, ସ୍ଥଳ ବସୁଧାର ପ୍ରଳୟ ଅଛି, ନଉଟିବାର ଅଛି। ହୀରାକୁଦ ବନ୍ଧ ଭାଙ୍ଗିବ, ସିଏ ହେଉଛି ବସୁଧାର ପ୍ରଳୟ, ପୃଥିବୀ ଫାଳ ହେବ। ସେପଟେ ରହିଲେ ଗୁରୁପଦ ନେଇକି ଗୁରୁଙ୍କର ବିନ୍ଦୁକୁ ରଖିକି ବସିଛନ୍ତି କିଏ ନା ମା ସମ୍ବଲେଶ୍ୱରୀ। ସେପଟେ ଗୁରୁପଦ ରହିଛି। ବର୍ଷକେ ଥରେ ଯାତ୍ରା ତାଙ୍କର ହୁଏ, ଗୁରୁମାନଙ୍କୁ ସମ୍ମାନ ଦିଅନ୍ତି। ଯିଏ ଯେଉଁଠି ବିଦେଶରେ ଥାଆନ୍ତୁ ନା କାହିଁକି, ପଶ୍ଚିମ ଓଡ଼ିଶା ପଟେ ଆମର ଯେଉଁ ଅଛି ତାକୁ ଟିକେ ଅନୁକରଣ କରନ୍ତୁ, ଜାଣିପାରିବେ। ହଉ ଭାଇ, ଜନ୍ମାଷ୍ଟମୀରେ ବାପ ପୁଅ ଭିଡ଼ିଓ, ଚୁଟି ଧରା ଧରିର ବିନାଶ ବେଳ ଆପଣ ଜାଣିଥିବେ। ଦ୍ରୌପଦୀର ଚୁଟି ଧରିଥିଲା ଦୁଶାସନ, ଭିଡ଼ିକି ଆଣିଥିଲା ସଭାସ୍ଥଳକୁ। ଏଠି ସେଇ ଦ୍ୱାପର ଯୁଗରେ ପୁଣି କଂସାସୁର, କଂସସୁର ଅସୁର ତା ନିଜ ଭଉଣୀ ଦେବକୀର ଚୁଟିକି ଧରିକି ଥିଲା ହାଣିଦେବ ବୋଲି। ଏଇ ଚୁଟିର ବି ତତ୍ତ୍ୱ ରହିଛି, ପରମୂର୍ତ୍ତି ଭିଡ଼ିଓରେ କହିବି। 12 ମିନିଟ୍ ଭିଡ଼ିଓ ହେଇଗଲା ଭାଇମାନେ, ଧୈର୍ଯ୍ୟ ସହ ଦେଖନ୍ତୁ। ରହୁଛି ପ୍ରଭୁ ସୁନ୍ଦର।